ପୁଡୁଚେରୀ ଭି ନାରାୟଣ ସ୍ୱାମୀ ସରକାର ଉପରେ ବିପଦ। ସୋମବାର ବହୁମତ ପରୀକ୍ଷା ଦେବେ ନାରାୟଣ ସ୍ୱାମୀ। ବିରୋଧୀଙ୍କ ଦାବି ଗ୍ରହଣ କରି ନବନିଯୁକ୍ତ ଉପରାଜ୍ୟପାଳ ତମିଲସାଇ ସୁନ୍ଦରରାଜନ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଉପରାଜ୍ୟପାଳଙ୍କ ସଚିବଙ୍କୁ ଭେଟି ଦାବି ରଖିଥିଲେ ବିରୋଧୀ। ସନ୍ଧ୍ୟା 5ଟାରେ ଭୋଟିଂ ହେବ। ଗତ କିଛିଦିନ ମଧ୍ୟରେ କଂଗ୍ରେସର 4 ଜଣ ବିଧାୟକ ଇସ୍ତଫା ଦେଇଥିବାରୁ ଗୃହରେ ବହୁମତ ହରାଇଛନ୍ତି ସେ। ଏବେ ଶାସକ ଏବଂ ବିରୋଧୀଙ୍କ ସଭ୍ୟ ସଂଖ୍ୟା ସମାନ ରହିଛି। 30 ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭାରେ କଂଗ୍ରେସର 15 ଜଣ ବିଧାୟକ ଥିବାବେଳେ ଡିଏମ୍କେର 3 ଜଣ ବିଧାୟକଙ୍କ ସମର୍ଥନରେ ନାରାୟଣ ସ୍ୱାମୀଙ୍କ ସରକାର ଚାଲିଥିଲା। 4 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବାରୁ ଏବେ ଶାସକ ଦଳର ସଦସ୍ୟ ସଂଖ୍ୟା 14 ରହିଛି। ବିରୋଧୀ ସଂଖ୍ୟା ମଧ୍ୟ 14 ରହିଛି। ବହୁମତ ସାବ୍ୟସ୍ତ ପାଇଁ 16 ଜଣ ସଦସ୍ୟଙ୍କ ସମର୍ଥନର ଆବଶ୍ୟକତା ରହିଛି। ଅନ୍ୟପଟେ ଇସ୍ତଫା ଦେଇଥିବା 4 ଜଣ ବିଧାୟକଙ୍କ ମଧ୍ୟରୁ ଏବେ ବି 2 ଜଣଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନାହିଁ। ତେଣୁ କଂଗ୍ରେସ ଆଶା ରଖିଛି। ଆସନ୍ତା ମେ ମାସରେ ପୁଡୁଚେରୀ ନିର୍ବାଚନ ଥିବାବେଳେ ଏହାର 2 ମାସ ପୂର୍ବରୁ ସଙ୍କଟରେ ପଡ଼ିଛି ନାରାୟଣ ସ୍ୱାମୀଙ୍କ ସରକାର।
Congress MLA against Narayanasamy past 2 years. Them, no back in BJP. Congress already against Congress MLA. Now already Congress MLA resigned the post. Total 28 MLA. NR Congress is 7, BJP is 3, ADMK is 4. Already all the 14 MLA. Yesterday all MLA together give the memorandum to the LG secretary. We are together. In Narayanasamy already 12 MLA only. Definitely Narayanasamy government is a minority government.